ଏହି ଭିଡିଓ କେବଳ ଆପଣମାନଙ୍କୁ ନାହିଁ ମୂଳେ କୁତୁକୁତୁ କରି ହସାଇବା ପାଇଁ। ଏହାକୁ ବେଶୀ କାଖ ତଳେ ଜାଙ୍କାଜାକି କରନ୍ତୁନି, କାହିଁକି ନା କାଖ ବ୍ୟଥା ହେବାର ସମ୍ଭାବନା ରହିଛି। ପେଟେଇକି ନିବେଦନ, ଠିଆ ଠିଆ କମେଡି।
ଗାଁ ରାସ୍ତାରେ ଚାଲୁଥିଲି ଲୋ ମୁଁ, ପିଚୁ ରୋଡକୁ ଡାକିଲେ ଲୋ ତୁ। ପୁଲିସ ଡାକିଲା ରେ, ଟିକେ ଖାଲି ପେଟେଇ ଯା, ତାପରେ ତ ଓ police, I hate you, oh police, I love you.
A Babu.
ଟିକେ ନାଚ।
I love you କଣ?
ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ବେଡ଼ା ପାଖରେ ନିବିନିବା welcome with comedy DJ Shiva. ତ ଦେଖ ଭାଇ, ଏବେ ପୁଣି ଥରେ ଲକଡାଉନ ଆସିବାର କ୍ଷେତ୍ର ହେଇଗଲାନି। ପୁଣି ଥରେ ଭାଇରସ ଅତି ବେଗରେ ତୀବ୍ର ମାତ୍ରାରେ ତିରୁଏଣ୍ଟ ଭାଇରସ ହେଇ ଚାଲିଛନ୍ତି। କିନ୍ତୁ ଆମ ଲୋକ ଶୁଣିବାର ଲୋକ ଓହୋ ନା, ଆମେ ହଁ ଆମେ କାହା କଥା ଶୁଣିବୁନି, ମାସ୍କ ପିନ୍ଧିବୁନି, ସାନିଟାଇଜର ୟୁଜ୍ କରିବୁନି। ଏବେ ଯାଉଛି ତ ଭାଇ ପଛରେ ଶହେ ଶହେରେ ଯାଉଛି। କିନ୍ତୁ ଭାଇ ଦେଖ, ପୁରା ଦୁନିଆ ଟେନସନ ହବା ସମୟରେ କିନ୍ତୁ ଆମ ଓଡ଼ିଶା ପିଲା 10th ଆଉ +2, ଦେଖ, +2 ପିଲାମାନେ ବହୁତ ଏକଦମ ଖୁସିରେ ଅଛନ୍ତି। 10 +2 ଆନ୍ଦୋଳନ ଜାରି ରହିଛି। ଆଉ ଆନ୍ଦୋଳନ ସବୁ ଡାଇଲଗ ଗୁଡ଼ା ଶୁଣିଛ? ଶୁଣ ଶୁଣ।
ତମ ରାଲି ରାଲି, ଆମ ରାଲି ପାଣି ଡାଲି, ପାଣି ଡାଲି।
ଏ ଦିଦି, କି ଡାଲି?
ପାଣି ଡାଲି।
ହଁ, କି ଡାଲି?
ପାଣି ଡାଲି, ପାଣି ଡାଲି।
କି ଡାଲି?
ପାଣି ଡାଲି, ପାଣି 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 ପାଣି।
ଦିଦି, ଆରାମସେ, ବାଜିବ ବାଜିବ। ତମ ରାଲି ରାଲି, ଆମ ରାଲି ପାଣିଆ ଡାଲି। ଏ ପାଣିଆ ଡାଲି କାହିଁକି ହବ? ଟିକେ ଗାଢ଼ କରିଦେଇଥିଲେ ଭାତ ଡାଲମା ଜମି ଯାଆନ୍ତା ଏକଦମ। ଏସିଡ ଫେସିଡ କଥା ଟେନସନ ନାହିଁ, ଏସିଡ ଟ୍ୟାବଲେଟ ଅଛି, ଭାତ ଡାଲି ପିଙ୍ଗି। 10th ପିଲାମାନେ ବି ଛାଡୁନାହାନ୍ତି।
ତାଙ୍କ ଭୋଟଟା ଭୋଟ, ଆମ ଭୋଟଟା ପିଚୁ ରୋଡ।
ଭାଇ ଦେଖ, ତମେ ଯଦି ଆମ ପରୀକ୍ଷା ଯଦି ବନ୍ଦ ନ କରିବ ନା, ଆମେ ଟୋଟାଲ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଆଣିକି ଏଇଠି ଏକଦମ ଜାମ୍ କରିବୁ। ପୁରା ବସ୍ ଫସ୍ ବନ୍ଦ ରହିବ। ସେତେବେଳେ ଆମକୁ ମଣି କହିବନି ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି, ପଢୁଛି।
ତ ଦେଖ, ସରକାର ଡରିକି ସେମାନଙ୍କ ପରୀକ୍ଷା ବନ୍ଦ କରିଦେଲା ଆଉ ସେମାନେ ଏବେ ହ୍ୟାପି। ଟୋଟାଲ ଖେଳ ଚାଲିବ ପବଜି, ଫ୍ରି ଫାୟାର ଏକଦମ, ଆଉ ଟେନସନ ନାହିଁ। ପୁଣି ଥରେ ସେ ଆସିଲା, ଯେତେବେଳେ ମା ଆଉ କିଛି କହିବନି, ଧନ ତୁ ପବଜି ଖେଳ, ଫ୍ରି ଫାୟାର ଖେଳ, ଯାହା ଖେଳୁଛୁ ଖେଳ, କିନ୍ତୁ ଏଇ ଘର କଣ ପଡ଼ିଥା, ବାହାରକୁ ଯିବୁନି। ଗୋଟେ ଖେଳ ଅଲଗା ରକମ। ନା କଲେଜ, ନା ଟ୍ୟୁସନ, ନା ପାଠ ପଢା। ନବୀନ ବାବୁ ତ ଆମକୁ ପାସ୍ କରିଦେଲେ, ଏବେ ଆମେ ଏବେ ରାଜା, ଆଉ ଆମ ଚାଲିବ ଫାଟା ଫ୍ୟାସନ। ଏବେ ଆସନ୍ତୁ ଟିକେ ସେପଟକୁ ପଳେଇ ଆସିବା। ପାପା କି ପରୀ, ସେଇମାନଙ୍କର ଏବେ ମାର୍କେଟ ଚାଲିଛି। ବାପାଙ୍କ ପରୀମାନଙ୍କର ବାପା ମାନଙ୍କର ଟେନସନ ଏକଦମ ନାହିଁ। ଧନ, ଆରେ ମାର୍କେଟ ଆଡେ ଯିବୁ, ପରୀମାନେ ଟୋଟାଲ ବାପାକୁ ପିଠି ପଛରେ ବାନ୍ଧିଦେଲେ ଉଡି ଉଡି କରିକି ଚାଲିଗଲେ। ପାପା କି ପରୀ। ମା ମାନେ ଟେନସନ ପଡିଗଲେ, ଯାଉ ଶଳା ପାପା ମାନଙ୍କର ପରୀମାନେ ଥିଲେ ବୋଲି ସେମାନେ ପାର ହେଇଗଲେ। ଏବେ ମା ମାନଙ୍କ ଟେନସନ, ମା ମାନେ ଭାବି ଭାବି ସେମାନଙ୍କ ପିଲାମାନଙ୍କୁ କଣ କରିଛନ୍ତି? ମମି କି ହେଲିକପ୍ଟର, ଟୋଟାଲ ଫ୍ୟାମିଲି ପଳେଇବେ। ପୁଅ ମାନେ ସବୁ ଆମର ଚଖା ଏକ ନମ୍ବର। ମମି କି ହେଲିକପ୍ଟର, ଟୋଟାଲ ଫ୍ୟାମିଲି କି ପାପା ପରେ ଗୋଟେ ଜଣକୁ ପିଠିରେ ବାନ୍ଧି ନେଇକି ଯାଉଛ, କିନ୍ତୁ ମମି କି ହେଲିକପ୍ଟର ମାନେ ଆମେ ଟୋଟାଲ 4-5 ଜଣକୁ ଏକାଥରେ ନେଇ ଯାଇପାରିବୁ। ତ ସବୁବେଳେ ଆମେ ଆଗରେ। ଏବେ କଣ ହଉଛି, ଯୋଉ ଆମ କଲେଜ ମେସ୍ ପିଲା ଗୁଡାକ, ସେମାନଙ୍କୁ ତ ତଡ଼ି ଦିଆହେଇଛି। ସେମାନେ କେବେ ବି ଶଳା ବର୍ଷେ 2 ବର୍ଷକୁ ଗୋଟେ ଅଧେ ଚଡ଼ି କିଣୁଥିଲେ। ସେ ଗୋଟେ ଚଡ଼ି ଗାତ ବାତ ହେଇଯାଇଥିବ, କୁଲର ଭଳିଆ ହାବା ଲାଗୁଥିବ, ଚଳେଇ ଦଉଥିଲେ। କିନ୍ତୁ ସେମାନଙ୍କ ଘର ସାମ୍ନା ଏବେ ଦେଖିବ ତ ପୁରା ମାସ୍କ ଟଙ୍ଗା ହେଇଥିବ। ମୋ ନିଜ କଥା କହୁଛି, 2 ବର୍ଷ ମୁଁ ଗୋଟେ ଚଡ଼ି, କିନ୍ତୁ ଏଇ 2 ବର୍ଷ ମୁଁ 25ଟା ମାସ୍କ କିଣି ସାରିଲିଣି। ବେଶୀ ହବ 26-27ଟା ମାସ୍କ କିଣି ସାରିଲିଣି। ସେଇଟା ସେତିକ ପଇସା ଥିଲେ ମୋର ଗୋଟେ ଜିନ୍ସ ହେଇଥାନ୍ତା ଏକଦମ ଟାଇଟ୍ ଫିଟିଂ ସ୍କ୍ରାଚ୍। ନା, ଏବେ ଟିରୁ ଏଣ୍ଡ ଭାଇରସ ଆସିଛି, ଟୁରୁ ଲଭ୍ ଆମକୁ ଛାଡ଼ିକି ଏକଦମ ଯାଉନି। ତ ଦେଖ, ଏମାନଙ୍କର ଏବେ କଥା ହେଇଗଲା। ତ ଭାଇ, ଏବେ ଆଉ ଗୋଟେ କଥା, ଯେତେବେଳେ ଦେଖିବେ ଖାଇବା ସମୟରେ କାଶ ବାସ ଆସୁଥିଲା, ଗୋଟେ ଲାଗୁଥିଲା କିଏ ଗୋଟେ ମନେ ପକଉଛି, କିନ୍ତୁ ଏବେ ସେଇଆ ନାହିଁ। କାଶ ମାନେ ଟୋଟାଲ ପୋଲିସ ନେଇ ପଳେଇବେ। ଆଉ ଦେଖିବ, ତମ ଆଖପାଖରେ ଯଦି କିଏ କାଶିଲା, ତମକୁ ଲାଗୁଥିବ ଆରେ, ୟାକୁ କରୋନା ମରୋନା କଣ ହେଇଗଲା ନା କଣ? ଆଉ ତମକୁ ଯେତେବେଳେ ନିଜ କାଶ ହବ, ନା ନା, ଏଟା ଥଣ୍ଡା କାଶ।
ତମ ସ୍ତ୍ରୀ ପିତର, ପର ସ୍ତ୍ରୀ ସୁନା, ତମ କାଶ କଷ, ଆମ କାଶ କରୋନା। ଏଇ ଅବସ୍ଥା ହେଇଛି। ଲୋକେ ଲୋକକୁ ଘୃଣା ନଜରରେ ଦେଖୁଛନ୍ତି। ବଡ କଷ୍ଟ ଲାଗୁଛି, କରୋନା ଏଇ ହିସାବରେ ପିଟୁଛି। ତ ଦେଖନ୍ତୁ, ଏବେ ତ କରୋନାର ଲାଭ କ୍ଷତି ବିଷୟରେ ସବୁ ଶୁଣୁଛନ୍ତି। ତ ସେଇଥିପାଇଁ କହୁଛି, ଏଇଟା ଗୋଟେ ସଚେତନତା ଭିଡିଓ। ମାସ୍କ ପିନ୍ଧନ୍ତୁ, କରୋନା ମୁକ୍ତ ରୁହନ୍ତୁ, ଆଉ ଘର ଭିତରେ ରୁହନ୍ତୁ, ଆଉ ଆମ ସହିତ ହସନ୍ତୁ ଆଉ ହସାନ୍ତୁ, ଆଉ ଦେଖନ୍ତୁ କମେଡି ୱିଥ୍ ଡିଜେ ଶିବା।